ରାତି ଅଧରେ ଚାଲିଥିଲା ଜଙ୍ଗଲ ମଧ୍ୟରେ ଜୁଆଖେଳ। ପୋଲିସକୁ ମିଳିଲା ବଡ଼ ସଫଳତା। ଦମଦାର ଚଢ଼ାଉ ଫଳରେ ଗିରଫ ହେଲେ 6 ଜୁଆଡ଼ି। ଏଥିସହ 3ଟି ବାଇକ୍ ଓ ନଗଦ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଧୀନରେ ଥିବା ଜୟନ୍ତାନାଗ ଜଙ୍ଗଲ ମଧ୍ୟରେ ଥିବା କ୍ରସର ନିକଟରେ। ସୂଚନା ଅନୁସାରେ ରାତି ପ୍ରାୟ 8:30 ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ସ୍ୱରୂପ ରଞ୍ଜନ ନାୟକ, ପ୍ରଶାନ୍ତ କୁମାର ସେଠୀ, ଏସ୍ଆଇ ଗୌତମ ଦାସ, ପଦ୍ମାବତୀ ମୋଦି ପ୍ରମୁଖ ଜୟନ୍ତାନଗର କ୍ରସରରେ ଚଢ଼ାଉ କରିଥିଲେ। ସେଠାରେ ଜୁଆଖେଳ ଚାଲିଥିବା ବେଳେ ଏହି ଚଢ଼ାଉ କରାଯାଇଥିଲା। ପୋଲିସର ଅତର୍କିତ ଚଢ଼ାଉ ଫଳରେ ଜୁଆଡ଼ିମାନେ ଖସିବାର ସୁଯୋଗ ପାଇନଥିଲେ। ଚମ୍ପୁଆ ପୋଲିସ 16 ଜୁଆଡ଼ିଙ୍କୁ ଗିରଫ କରିବା ସହ 16 ଗୋଟି ମୋବାଇଲ, 3ଟି ବାଇକ୍ ସମେତ ନଗଦ 2,08,500 ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଜୁଆଡ଼ିଙ୍କ ମଧ୍ୟରେ ଛନକା ପଶିଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।